ହେମାନକୁ କେନ୍ ନେବାର ଅଛି? ଦୀପକ ବି ଯିବେ କେନା ଦଉଛନ୍ ଦେଖ। ଶମ୍ଭୁକେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାର ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ ଆପଣ ମାନେ? ନମସ୍କାର ସମକେ, welcome to this Pandey Vlogs. ବଡ଼ମା ଇନ ମାଛ ଧୁଉଛନ୍, ମୋର ମୁଢ଼ି ମିକ୍ସଚର ଆସିଗଲାନ। କମ୍ବୁ ଇନ ଖାଉଛି, ମୋବାଇଲ ଦେଖି ଦେଖି ଖାଉଛି। ଯିବାର ଅଛି ଭାଇ, ଜଲ୍ଦି ଖା। ସବୁ ବାହାରି ବି ଗଲୁନ ଆଶ୍ରମକେ ଯିବାର ଲାଗି। ଆଉ କୁମ୍ଭ ଭାଇକେ ଦେଖ, ତାର ଢିଲା ଢୁଲି ତାର ପିନ୍ଧି ସାରିଲାନ, ତାରଟା ଭରା ଭରି କରିଛେ ସାମାନ। ତ ଯାଉଛୁ ଯେ କେନ୍ତା ଲାଗୁଛେ ଟିକେ କୁହ ଭାଇ।
ଭଲ ଲାଗୁଛି।
ଭଲ ଲାଗୁଛେ କି କେନ୍ତା ଲାଗୁଛେ ଘରୁ ଯାଉଛୁ ଯେ?
ଦୁଃଖ।
ଖାଲି ତୋରଟା କାଲୁରେ ଗୁଟେ ୱାର୍ଡଟା ବାହାରୁଛେ, ଦୁଃଖ। ଆଉ ଆଜି ଆମର ସାଙ୍ଗେ ଦୀପକ ବି ଯିବେ, କେନ୍ତା ଦଉଛନ୍ ଦେଖ। ଆଜି ଆମର ସାଙ୍ଗେ ଦୀପକ ବି ଯିବେ, ବେଲେ ଚାରି ଜଣ ଯିମୁ ଆମେ, ଗୁଟେ ସ୍କୁଟିରେ ଆମେ ଯିମୁ। ତ ନିୟମ ବାହାରେ, ବାକି ଅସୁବିଧାରେ ଯିବାର ପଡ଼ସି। ତ ଯାଉଛୁ, ହେନ୍ତା ଭିତର ଆଡ଼ୁ ଯିବାର ଅଛେ, ବେଲେ ଗାଁ ଗୁଇଁ ଗାଁ ଗୁଇଁ ଆଡ଼ୁ ଯିବାର ଅଛେ, ବେଲେ ଚଲିଯିବା। ଶମ୍ଭୁ ବି ବାହାରିଲାନ ଏଇଟା।
ହ୍ୟାଲୋ ଗାଇସ୍, ଖାନା ଖା ଲୋ।
ଆମେ ଟିଫିନଟା କରିଦେଇଛୁ ଆଉ ସାଙ୍ଗେ ସାଙ୍ଗେ ବାହାରି କରି ଯାଉଛୁ। ହେମାନକୁ କେନ୍ ନେବାର ଅଛି?
ଡ୍ରାଇଭର ଗାଡ଼ି ଅଛି।
ଆମରଟା ହେଲେ ନିନ ଏଇଟା।
କେନ ରଖଲୁ? କେନ ରଖଲୁ? ମାଛ ଗୋଟେ ନେବୁ?
ସେଟା ଦିଅ, ମୋର ସେ ପ୍ୟାଣ୍ଟ।
ଆଁ?
କାଲି ଦେଲି ସେଟା।
ସେଟା ନେବୁ?
ହେଇଛି ସେ ପ୍ୟାଣ୍ଟ। ସେ ପ୍ୟାଣ୍ଟ ଅଛି।
ଯିବାର୍ ଲାଗି ବି ଗାଡ଼ିରେ ବସିମୁ ନ। ତ ଚାରି ଜଣ ଧରବା ନି ଧରେ ହେବା ତ। ଶମ୍ଭୁକେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାର୍ ଲାଗି ନାନୀ, ବଡ଼ମା ଆଉ ମାମା ବି ଆସିଛନ୍। ତ ବହୁତ ଲେଟ୍ କଲେ ନ, ମତେ କହୁଛନ୍ କି ବହୁତ ଲେଟ୍ କରିଛେ ବୋଲି। ତ ଚଲ ଯୋ, ଆଉ କିଛି ଲେଟ୍ ନି କରୁ, ଚଲ। ଆସିଗଲୁ ନା ପେଟ୍ରୋଲ ପମ୍ପକେ। ଇନ ପହଲା ପେଟ୍ରୋଲ ପକାମୁ, ଫେର୍ ତାପରେ ଆଗକେ ଯିବାର ଅଛି। କେନ୍ ଲାଗି ପହଲା ତ ପେଟ୍ରୋଲ ପକାବାର ପଡ଼ବା ନା, ତାପରେ ଯିମୁ, ନାଇଁ ହେଲେ କେନ୍ ଆଡ଼େ ଯାଇପାରମୁ? ତ ପହଲା ପେଟ୍ରୋଲ ପକଉଛୁ ଇହାଦେ, ତାପରେ ଆଗକେ ଯିମୁ। ଦୀପକେ ଦେଖ, କେନ୍ତା ଡୁକ୍ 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 କ୍ୟାମେରାକେ ଦେଖୁଛନ୍ ଯେ।
You've hid your fury and kept it in, but it's time now you ignite and turn to embers.
6000ଟା ଅଛି ର ମାୟା, ରବ ଷ୍ଟ୍ରିଙ୍ଗ, ମୋଟା ଏପି।
ମତେ ବି ସେ ରେଡ୍ କଲର ଏପି ଅଛି କେଁ?
ବିୟର ପିଇବାର ହିସାବେ ତୁଇ ଅଛୁ କେ ବୋଲଛେ?
ବ୍ଲାକ୍ଟା ଦିଅ ନହେଲେ।
ଫାଇନାଲି ଇହାଦେ ପାଇକମାଲକେ ପହଞ୍ଚି ଗଲୁ ନ, ନନଷ୍ଟପ୍ ଆସଲୁ। ହେଲେ ପେଟ୍ରୋଲ ଭରି କରି ସାଙ୍ଗେ ସାଙ୍ଗେ ପଲେଇଲୁ, ଆମକୁ ଲେଟ୍ ହେଇଗଲା ନ, ଡ୍ରିଙ୍କସ୍ ଟିକେ ପିଇବାର୍ ଲାଗି ଅଟକି ଯାଇଛୁ ଇନ। ତ ଇନୁ ଡାଇରେକ୍ଟ ପୁରା ଯିବାର ଅଛେ, କେନ୍ କି ଇନ 12 ବାଜିଗଲା ନ, ବେଲେ କମ୍ବୁକେ ଖାନା ନି ମିଲେ ନ ସେନ, ଆମେ ତ ଯେନ୍ ହେଲେ ଖେଇଦେମୁ। ତ ଇନୁ ପୁରା ଡାଇରେକ୍ଟ ଯିବାର ଅଛେ। ମସ୍ତ ଏପି ଆନିଛେ ମୁଇଁ। ରାସ୍ତାରେ ଆସୁଲି ବେଲେ କିଛି କହି ନି ପାରବାର୍, କେନ୍ କି ପବନ ମାରୁଥିସି, ବେଲେ ମୁଇଁ ରାସ୍ତାରେ କିଛି କହି ନି ପାରବାର୍। ତ ମାଇକ୍ ବି ନିନ, ହେନ୍ତା ମୁଇଁ ନର୍ମାଲି କହେସିଁ। ଆଉ ଭଏସ୍ ଓଭର୍ ଦେବାର୍ ଲାଗି ବି ମତେ ଭୟ ନାଇଁ, ଯେନ୍ଟା ହେସି ନ୍ୟାଚୁରାଲରେ ମୁଇଁ କହେସିଁ। ତ ଇହାଦେ ଯାଉଛୁଁ ଆମେ, ଡାଇରେକ୍ଟ ଇନୁ ଯିମୁ। ଦୀପକ ଚଲେଇ କରି ଆସୁଥିଲେ, ଆଉ ଇହାଦେ ଶମ୍ଭୁ ଚଲାବା।
ଲାଇକ୍ କର, କମେଣ୍ଟ କର।
ପାଇକମାଲନୁ ଆସିକରି ଇଟା ପହଲା ଷ୍ଟପ୍ ଏ ରାସ୍ତାରେ ହିଁ ନେଇଯାଉଁ, ବେଲେ ବସି ବସି ଚାରି ଜଣ ବସୁଛୁଁ, ବେଲେ ଆମକୁ ବି ଟିକେ ଫରକ ପଡ଼ିଯାଉଛେ। ତ ଇହାଦେ ଟିକେ ରେଷ୍ଟ କରୁଛୁଁ ଇନ। ହେଲା ବେଲେ ତ ଦୀପକ ଚଲଉଥିଲେ, ତାପରେ ପାଇକମାଲନୁ ଶମ୍ଭୁ ଚଲାଲା, ତାହାକେ କଥା ଲାଗିଗଲାନ ଇନୁ, ତାପରେ ମୁଇଁ ଚଲାମି। ପୁରା ଗୋଡ଼ ହାତ ଗୋଡ଼ ହାତ ପୁରା ଚିଏ ଚୁଆ ଗଲାନ। ଚାରି ଚାରି ଜଣ ଆସୁଛୁଁ ବେଲେ ଏତ୍କି ରାସ୍ତା ଫେର୍ ନୂଆପଡ଼ା ଯିବାର ଅଛି, ନୂଆପଡ଼ା ନୁ ଖରିଆର ରୋଡ଼, ଖରିଆର ରୋଡ଼ ନୁ ଫେର୍ 5-10 କିଲୋମିଟର ଆଗକେ ଫେର୍ ଯିବାର ଅଛି। ବେଲେ ବହୁତ ଫରକ ପଡ଼୍ସି, ଦିନଟା ଏନ୍ତା ହିଁ କଟି ଯାସି। ଇନକେ ଯିଏ ବାହାରଲା ବେଲେ ସେ ଦିନଟା ପୁରା କଟି ଯାସି। ଆଉ ପୁରା ଚାରିଆଡ଼ର ଭିଉ ଦେଖ, ରାସ୍ତାରେ କିହେ ନେନ, ଏତ୍କି ଖରା କରୁଛେ, 12:30 ହେଇ ସାରିଲା ନ। ଇହାଦେ ଗାଡ଼ି ଚଲାମି ଆଉ ଡାଇରେକ୍ଟ ଇନୁ ଆଉ କେହନି ନି ଅଟକୁନ, ଡାଇରେକ୍ଟ ଯିମାନ। ଭୋକ ଲାଗଲାନ ଭାଇ। ଆଶ୍ରମରେ ନି ଖେଇ ପାରଲା ବେଲେ ଫେର୍ ବାହାରେ ଖେବାର୍ ପଡ଼ବା, ବେଲେ ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଯାଉଛୁଁ, ନହେଲେ ତାର ଆଶ୍ରମରେ ଖାନା ସରି ଯିବା। ତ ଚାଲ ଯାଉଁ।
I didn't let her go. She loves the fact that I just let her know. Now we're together, it's a different
ଇହାଦେ ଆଶ୍ରମକେ ପହଞ୍ଚିଗଲି। ଚାଲ ଚାଲ, ଲେଟ୍ ନାଇଁ କର। ଶମ୍ଭୁର କ୍ୱାର୍ଟରକେ ଆସିଗଲୁ। ତାର ବେଡ୍ ହଉଛେ ଏଇଟା ଦେଖ, ଶମ୍ଭୁ ଯେନ୍ ଶୁଇଛେ। ରେ ଲୁଟା ଚାଲ ବୋଲେ ନା କେଁ?
ଇ ନୂଆପଡ଼ା ନା ମିଲବାନି ବିରିୟାନୀ।
ଲେଟ୍ ନା କେଁ? ସେଇଟା ଦେଖ, ସିସି କ୍ୟାମେରା। ଆଉ ଏଇଟା ତାର ହଲର ତମେ ଯେନ୍ କ୍ୱାର୍ଟରରେ ରହେସି, ଏଇଟା ତାର ଭିଉ ହେ। ମସ୍ତ। କେତେ ଜଣ ରହେସ ଇନ? ଗନୁ, ବେଡ୍ ଗନୁଛି, ବେଡ୍ ଗନୁଛି। ନଅ ଜଣ, ନଅ ଜଣ। ନଅଟା ବେଡ୍ ଅଛେ, ନଅ ଜଣ ରହେସନ୍। କମ୍ବୁ ଗଲାନ ଖେଇ, ତାପରେ ସବେ ଖେଇ ସାରିଲେନ ବେଲେ ସେ ଏକଲା ଖେଇ ଯିବା, ଇହାଦେ ଖେଇ ଯାଉଛେ। ଆଉ ଆମେ ବି ଯାଉଛୁ ଇହାଦେ ଖରିଆର ନ ଖେମୁ। ଆମେ ବି ନ ଖେଇ ପାରିଥିତୁ, ବାକି ସବେ ଖେଇ ସାରିଲେନ ବେଲେ ଭଲ୍ ନି ଲାଗବାର୍ ବେଲେ ଆମେ ଯାଇକରି ହୋଟେଲରେ ଖେବାର୍ ଅଛି, ନାଇଁ ଖରିଆର ରୋଡ ଆମେ ଯାଉଛୁ ଇହାଦେ।
Our song is running like a river.
ଯେତେ ଷ୍ଟାର୍ଟ କରବେ ଆଗକେ ପଲେଇ ଯିବେ, ଲୋକେ ଦୌଡ଼ାଉଛନ୍। କି ଭୋକେ ଅଛନ୍ ସେଟା ମାନେ ଉପରକେ ପଲେଇ ଗଲେ ନ, ଇହାଦେ ମୁଇଁ ଯାଉଛେଁ। ଭାଇ ସାହେବ, ଦେଖ ଦୁଇଟାକେ। ଖାଲି ସାଧା ହେ ନ? ବେଲେ ଇନ ସାଧା ମିଲେ, ବିରିୟାନୀ ବି ନିଥେଇ କି କିଛି ଚିକେନ୍ କି ଅଣ୍ଡା କି କିଛି ଏନ୍ତା ନିଥେଇ। ବେଲେ ଆମେ ଫେର୍ ଇନୁ ଯାଉଛୁଁ, ଆଉ ଗୋଟେ ହୋଟେଲକେ ଫେର୍ ଯାଉଛୁଁ ଆମେ। ହୋଟେଲ ନିକେ ଆସିଯାଇଛୁଁ, ଇନ ବହୁତ ଭିଡ଼ ଅଛନ୍, ସେମାନେ କି ଆଗକେ ଯାଇ ସାରିଲେନ। ତ ଇନ ସବୁ ମିଲିଯିବା, ଯେନ୍ଟା ଚିକେନ୍ ବିରିୟାନୀ ତ ସବୁ ମିଲିଯିବା, ଯେନ୍ଟା ଖେମୁ ଖେମୁ ଅର୍ଡ଼ର କରିଦେମୁ। ସେମାନେ ଆଗକେ ଯାଇ ସାରିଲେନ, ତ ମୁଇଁ ବି ଯାଏସି, ମତେ ବି ବହୁତ ଭୋକ ଲାଗଲାନ। ସେମାନେ ତ ଯେତ୍କି ଭୋକ ଲାଗୁଛେ, ସେମାନେ ଉଡ଼ି ଉଡ଼ି ଦଉଛନ୍ ପହଲା ପହଲାନ। ତ ମୁଇଁ ଯାଉଛେଁ ଇହାଦେ ଆଗକେ, ଆଉ ମୁଇଁ ଭିତରେ ଆପଣମାନଙ୍କୁ ଦେଖଉଛେଁ। ଚલો, ଫାଇନାଲି ବିରିୟାନୀ ବି ଆସିଗଲାନ, ବିରିୟାନୀ ଅର୍ଡ଼ର କରିଥିଲୁ। ମୁଇଁ ନି ଖାଏ ଭାବୁଥିଲି, ବାକି ଇନକେ ଆସିଲି କି ମନ୍ ଲାଗିଗଲା ଖେଇଦେସି ବୋଲିକରି। ଆଉ ଏମାନେ ଦେଖ ପୁରା ଷ୍ଟାର୍ଟ କରିଦେଲେନ। ପାପଡ଼କେ ବି ଆସିନି ଦେବା, ପାପଡ଼ଟେ ବି ଅର୍ଡ଼ର କରାହେଇଛେ, ତ ପାପଡ଼ ବି ଆସିନି ଦେବାର, ମାନେ ଖେଇ ବସିଲେନ, ଷ୍ଟାର୍ଟ କରିଦେଲେନ। ଖେଇ ଦେଉଛେଁ ଆଉ ଆପଣଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ। ମଜା କର, ମସ୍ତି କର, ଲାଇଫ୍କେ ଏନ୍ଜୟ କର। ଆଉ ଖେଇ କରି ଇହାଦେ ଆସ୍ଲୁ। ଆଉ କମ୍ବୋ ବି ଇଟା ଆସିଯାଇଛେ ଦେଖ। ଇନ କାମ ଥିଲା ବେଲେ 2 ବଜେ ଅଫିସ୍ ଖୁଲିଥିଲା, ଅଫିସ୍ରେ କିଛି କାମ ଥିଲା ବେଲେ ସେଥିର ଲାଗି ଆମେ ଆସିଯାଇଛୁ, ନହେଲେ ତ ଡାଇରେକ୍ଟ ପଲେଇ ଯାଇଥିଲୁ ସେନ୍କେ। ତ ଇହାଦେ କାମ ସାରିକରି ଆମେ ତାପରେ ଘରକେ ଯିବାର ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଘରକେ ଯିବାରଟା ପାରେକେ ଦେଖଉଛେଁ। ଇନ ବହୁତ ଲେଟ୍ ହେଇଗଲାନ, ତ ମତେ ବି ପୁରା ହେରେସ୍ ଲାଗିଗଲାନ। ତ ମୁଇଁ ଆପଣମାନଙ୍କ ଘରକେ ଯିବାଟା ଦେଖଉଛେଁ, ଚଲ। ଭାଇ, ଭଲସେ ରହବୁ ରେ।
ଫାର୍ଷ୍ଟ ଡିଭିଜନଟେ ଆନବୁ ଯେନ୍ତା ହେଲେ ବି।
ହଁ।
ବୁଝାମ। ବୁଝାମ।
ବୁଝାମ ପରେ। ତ ଆମର କାମ ବି ସରି ଯାଇଛେ, ଆଉ ଇହାଦେ ଆମେ ଘରକେ ଯିମୁ ନ।
ଗାଡ଼ି ଚଲାମାମ।
नहीं ଚଲାମାମ।
ତମେ କଲା ଚଲ ଚଲାମାମ। ମୁଡ଼ ଚିଆଣମ।
ଆମେ ଆସିଥିଲୁ ଚାରି ଜଣ, ଆଉ ଯିମୁ ଇହାଦେ ତିନ୍ ଜଣ। ତ ଚାଲ।
ନୂଆ କଥାଟେ କହିଦେଲା ହୋ।
ଘରକେ ଆସିକରି ମୁଇଁ ଏଡିଟ୍ କରବାର୍ ଲାଗି ବସିଥିଲି, ଆଉ ଅଧା ଏଡିଟ୍ଟା ସାରିଦେଲିନ। ଇହାଦେ ବଡ଼ମା ଆସିଲେ ଆଉ କହିଲେ କି ଚିନିଟା ସରିଯାଇଛେ, ବେଲେ ଚିନି ଆନି ପକାବୁ ଯା ବୋଲଛନ୍। ମୁଇଁ ଭାବିଲି କି ଆପଣମାନଙ୍କୁ କେନି ଦେଖେଇଦେମି ବୋଲିକରି, ତ ଯୋଉ ଇହାଦେ ପହଲା ଚିନି ଆନି ପକାମା ଆଉ ଚାହା ଟିକେ ଫେର୍ ପିଇ ଦେବାର୍ ପଡ଼ବା। ତ ଯୋଉ ଚିନି ଆନି ପକାମା। ଯା ଚିନି 2 କେଜି। ହେ କାଁ କରୁଛୁ? ଆସିକରି ଇହାଦେ ବଡ଼ମାକେ ଚିନି ଦେଇଦେଲି, ହେଲେ 8 ବାଜିଗଲାନ। ତ ଆଜି ମାଛ ରନ୍ଧା ହେଇଛି, ଯେନ୍ଟାକି ଆପଣମାନଙ୍କୁ ସକାଲେ ଦେଖେଇଦେଲି, ଯେନ୍ଟା ବଡ଼ମା ଦୁହା ଦୁହି କରୁଥିଲେ। ତ ମସ୍ତ ଖେଇକରି ମୁଇଁ ଟିକେ ଫେର୍ କଲେ ଯାକ। ତ ଏଇ ଭିଡ଼ିଓକେ ଇନ ଏଣ୍ଡ କରିଦେମି। I Hope E video ଭଲ ଲାଗିଥିବା, ଯାହା ଯାକ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ୍ କରବାରଟା ନି ଭୁଲ। ତ ଏଇ ଭିଡ଼ିଓକେ ଇନ ରଖୁଛେ,